କଣ ମିଳିବ? ଏଲ୍ ଲେଖା ହେଇଥିବ, ତାହେଲେ ଜାଣିବା କଣ ଆମର ଲାଗିଛି, କଏଲ। ଏଫ ବି ଲେଖା ହେଇଥିବ, ତାହେଲେ କଣ ଲଗେଇ ଜାଣିବା? ଦେଖିବ, କଏଲ ଲାଗିଛି। ପିଏଲ ଲେଖା ହେଇଥିବ, କଏଲ ଲାଗିଛି। ଖାଲି ଲେଖା ହେଲେ ହବନି, ତାର ସିମ୍ବଲ ଥିବା ବି ଦରକାର। କଣ ଥିବା ଦରକାର? ସିମ୍ବଲ। କଏଲ ର ୟୁନିଟ କଣ? ହେନେରୀ। କଣ? ହେନେରୀ। ଯେମିତି ରେଜିଷ୍ଟର ଆମେ ଦେଖୁଥିଲେ ଓମ୍ସ ନା କଣ, ତାପରେ କାପାସିଟର ଦେଖୁଥିଲେ ଫାରାଡ, ଡାୟୋଡ ର ଡାୟୋଡ, ସେଭଳିଆ କଏଲ ର କଣ ରହିବ? ହେନେରୀ ନା କଣ? ସିମ୍ବଲ ହେଲା କଣ ନା ମୋଡି ମୋଡିକା। ମୋଡି ମୋଡିକା କଣ ପାଇଁ ନା ଆମର ତାରଟା ସବୁବେଳେ ଗୁଳିଆ ହେଇକି ଥିବ। କଏଲ ଦେଖିଛ ନା? କଏଲ ଆମର ଦେଖିଛ, ଯୋଉ ଇଏ କଏଲ ଦେଖିଛ ନା, ଯୋଉ ରୋଷେଇ ହୁଏ ଯୋଉ କଏଲ, ହିଟରରେ ଗୋଟେ କଏଲ ଲାଗେନି, ତାକୁ କଣ କୁହନ୍ତି? କଏଲ କୁହନ୍ତି ନା? ସେ କଏଲ କଣ ହୁଏ? ମୋଡି ମୋଡିକି ଥାଏ। ତାପରେ ସେ ଜଳେ ନା ନାହିଁ? ମାନେ ତାତେ, ଗରମ ହେଇକି ସେଟା କଣ ହୁଏ? ତାତେ। ଠିକ। ଆଉ ଟ୍ରାନ୍ସଫର୍ମର ଦେଖିଛ? ଛୋଟ ଛୋଟ ଟ୍ରାନ୍ସଫର୍ମର ଦେଖିଛ? ତା ଭିତରେ ତାର ଗୁଳିଆ ହେଇକି ଥାଏ। ସେରା କଣ ସବୁ? କଏଲ। କଏଲ ସବୁ ଆମେ କଏଲକୁ ଅଲଗା ଅଲଗା କଏଲକୁ ଆମେ ଅଲଗା ଅଲଗା କାମ ଲଗେଇକି କାମ ଲଗେଇ ପାରିବା। ଯେମିତି ଗୋଟେ ମଟର ଯଦି ଖୋଲିବ, ଯୋଉ ବୁଲୁଛି ଯୋଉ ମଟର, ତା ଭିତରେ କଏଲ ରହୁଛି, କଏଲ ୱାଇଣ୍ଡିଂ ହଉଛି, ମଟର ବୁଲୁଛି ନା କଣ? ଆମେ କଏଲକୁ ଭିନ୍ନ ଭିନ୍ନ କାମ ପାଇଁ ୟୁଜ କରିପାରନ୍ତି ନା କଣ? ଠିକ। କଏଲ ର ସିମ୍ବଲ ହେଲା କେମିତି? ମୋଡି ମୋଡି ହେଇଥିବ ନା କଣ? କାହିଁକି ନା କଏଲଟା ସବୁବେଳେ ରାଉଣ୍ଡ ହେଇକି ଥିବ। ଠିକ, ବୁଝିଗଲା ତକ? କ୍ଲିୟର? କଏଲ ର ଡିନୋଟିଂ ଲେଟର ଜାଣିଲ, କଏଲ ର ୟୁନିଟ ଜାଣିଲ, କଏଲ ର ସିମ୍ବଲ ଦେଖିଲ। ଆଉ କଏଲ ର ସିମ୍ବଲ, ୟୁନିଟ ଆଉ ତାର ଡିନୋଟିଂ ଲେଟର ଇଏ ଆମକୁ କୋଉଠି ଦେଖିବାକୁ ମିଳିବ? ଆମ ଫୋନରେ ସ୍କେମାଟିକ ରେ। ଆମେ ଫିଜିକାଲ ବୋର୍ଡରେ ଆମକୁ ଏଇଭଳିଆ ଦେଖିବାକୁ ମିଳିବ? ଫିଜିକାଲ ବୋର୍ଡରେ ତାର ଷ୍ଟ୍ରକ୍ଚର ଅଲଗା ଥିବ ନା କଣ? ଏସବୁ ଜିନିଷ ଆମକୁ କୋଉଠି ଦେଖିବାକୁ ମିଳିବ? କେମିତି ଚେକ୍ କରିବା? କେମିତି ଚେକ୍ କରିବା? ବର୍ଜର ମୋଡରେ ଆମେ କଣ କରିବା? ଚେକ୍ କରିବା। ବର୍ଜର ମୋଡରେ ଚେକ୍ କଲେ କେମିତି ଜାଣିବା ଠିକ ଅଛି ନା ନାହିଁ? ବିପ୍ ବାଜୁଛି ନା ବିପ୍ ବାଜୁନି? ଯଦି ବିପ୍ ବାଜୁଛି ତାହେଲେ କଣ ଅଛି? ଠିକ ଅଛି। ଯଦି ବିପ୍ ନ ବାଜୁଛି ତେବେ ଓପନ ଅଛି ନା କଣ? ତାହେଲେ ଆମେ ତାକୁ ରିପ୍ଲେସ କରିବା, ନାଇଁ ତ ତାକୁ ବାଇପାସ କରିବ। ଯଦି ତୁମ ପାଖରେ ଅଛି ତେବେ ରିପ୍ଲେସ କରିବ। ସବୁବେଳେ ଟ୍ରାଏ କରିବ କଣ କରିବାକୁ? ରିପ୍ଲେସ କରିବ। କଏଲ ବା କପଲର କଏଲ। କୋଉ କଏଲ? ପ୍ୟାକେଜ କଏଲ ବା କପଲର କଏଲ। ପ୍ୟାକେଜ କଏଲ ର ଆଉ କପଲର କଏଲ ର ଡିନୋଟିଂ ଲେଟର କଣ ଲେଖା ହେଇଥିବ? EMI, EMA, ZE। କଣ ଲେଖା ହେଇଥିବ? EMI। ଆକୁ EMI filter ବି କୁହନ୍ତି, ୟାକୁ କିଏ ପ୍ୟାକେଜ ରେଜିଷ୍ଟର କୁହେ, କିଏ ପ୍ୟାକେଜ କଏଲ କୁହେ। ଲେଟର କଣ କୁହାହେଲା? EMI, EMA, ZE ନା କଣ? ସର୍କିଟ ସିମ୍ବଲ ଏଇଭଳିକା ସେଇ ମୋଡି ମୋଡି ଟାଇପ ର ଅଛି ନା ନାଇଁ ନା କଣ? ଦିଟା ଖାଲି ଏ ଭିତରେ ପ୍ୟାକେଜ ହେଇକି ଲାଗିଛି, ମାନେ ତାକୁ ପ୍ୟାକେଜ କଏଲ ବୋଲିକା ଆମେ କହୁଛେ। ଫିଜିକାଲ ଆଜ୍ଞା, ନର୍ମାଲ କଏଲ ଡିନୋଟିଂ ଲେଟର ନାଇଁ କି ଏଠି? ଏଲ ରହିବ, ଏଲ ରହିବ, ଏଫ ବି ରହିବ। ବୋର୍ଡରେ ଦେଖିଛ, ଏଇଭଳିଆ ଆମକୁ ଦେଖିବାକୁ ମିଳେ ନା କଣ? ଡିସପ୍ଲେ କନେକ୍ଟର ତଳେ ଆଉ କ୍ୟାମେରା କନେକ୍ଟର ପାଖରେ। ଆଉ ତ ଆମକୁ ବେଶୀ ଦେଖିବାକୁ ଏଗୁରା ମିଳିବନି। ଲାଟେଷ୍ଟ ବୋର୍ଡରେ ଦେଖିଛ ଏଗୁରା ବେଶୀ ଦେଖିବାକୁ ମିଳୁଛି? ଆଉ ମିଳିବ ନାହିଁ। ତାପରେ ବାଇପାସ କରିପାରିବା ଆକୁ? ୟେସ୍, ଆକୁ ଆମେ କଣ କରିପାରିବା? ବାଇପାସ କରିପାରିବା। କିନ୍ତୁ କିଛି କିଛି ଫୋନରେ କଣ ହୁଏ, ବାଇପାସ କଲେ କାମ କରେ ନାହିଁ, ଆମେ ଆକୁ ରିପ୍ଲେସ କରିବାକୁ ବି ପଡେ। ବୁଝିଗଲା? ୱାର୍କ କଣ କରେ ନା ଫ୍ରିକ୍ୱେନ୍ସି ନଏଜ ଆମ୍ପ୍ଲିଫାଇ। କଣ କରିବ? ଫ୍ରିକ୍ୱେନ୍ସିରେ ଯଦି କିଛି ନଏଜ ଆସେ, ଇଏ ତାକୁ କଣ କରିବ? ଆମ୍ପ୍ଲିଫାଇ କରିବ ବା ଛାଣିବ ନା କଣ? ମାନେ ପରିଷ୍କାର ତାର ଫ୍ରିକ୍ୱେନ୍ସି କୁ ଦବ। କାହିଁକି ନା ଇଏ ସବୁ ମିପି ଲାଇନ ଲାଗେ। କୋଉ ଲାଇନ ଲାଗେ? ମିପି ଲାଇନ ଲାଗିଥାଏ। ଆମେ ଦେଖିବା ଆଗକୁ ଦେଖିବା, ଯେତେବେଳେ ଆମେ ଗ୍ରାଫିକ୍ସ ସେକ୍ସନ ହେରିକା ଜାଣିବା ନା, ସେତେବେଳେ ଦେଖିବ। ୟାର କାମ ହେଲା ଗ୍ରାଫିକ୍ସ, ଗ୍ରାଫିକ୍ସ ରେ ଇଏ ହେଲ୍ପ କରେ। ବୁଝିଗଲା? ୟୁଜ କ୍ୟାମେରା, ଡିସପ୍ଲେ, ଗ୍ରାଫିକ୍ସ। କଣ ପାଇଁ ୟୁଜ ହୁଏ? କ୍ୟାମେରା ଆଉ ଡିସପ୍ଲେ ର ଗ୍ରାଫିକ୍ସ ପାଇଁ ୟୁଜ ହୁଏ। ତାପରେ ଚେକିଂ କେମିତି କରିବ? ବର୍ଜର ମୋଡରେ ବୋଥ ସାଇଡ ବିପ୍ ବାଜିବ, ତାହେଲେ କଣ ଅଛି? ଓକେ ଅଛି। ବିପ୍ ନ ବାଜିଲେ ଓପନ ଅଛି ନା କଣ? ଚେକ୍ କରିପାରିବ। ଯେମିତି ନର୍ମାଲ କଏଲ ଚେକ୍ କରିବ, ଆକୁ ସେଇଭଳିଆ ଚେକ୍ କରିବ।
ସାର୍, ୱାନ୍ ସାଇଡ୍ ଯଦି ବିପ୍ ମାନେ ବିପ୍ କରିବ ତାହେଲେ?
ୱାନ୍ ସାଇଡ ବିପ୍ କରିବ ମାନେ?
ବୋଥ ସାଇଡ୍ ଯଦି ବିପ୍ କରିବ, ସେଟା ତ ଓକେ ଅଛି, ଠିକ ଅଛି।
ୱାନ୍ ସାଇଡ କେମିତି ବିପ୍ କରିବ? ୱାନ୍ ସାଇଡ ତ ବିପ୍ କରିବନି।
ସିମ୍ବଲ ଫିମ୍ବଲ ଶୋ କରିବ।
ଗୋଟେ ଗୋଟେ ପଟ ଲଗେଇଲେ କିଛି ହବ କି? ମଲ୍ଟିମିଟର ଦିଟା ପ୍ରୋବ ଲାଗିବା ଦରକାର ନା?
ପ୍ଲଗ ତ ଲଗେଇବା ତ, ଦି ପଟ ଯା ଯଦି ବିପ୍ କରିବନି ତାହେଲେ?
ବିପ୍ କରିବନି, ଓପନ ଅଛି ନା କଣ? ବିପ୍ ନ ବାଜିଲେ ମାନେ ଓପନ। ପ୍ୟାକେଜ କଏଲ ବା କପଲର କଏଲ, ଡିନୋଟିଂ ଲେଟର କଣ? ଆଚ୍ଛା, ସର୍କିଟ ସିମ୍ବଲ ଜାଣିଲ, ଫିଜିକାଲ ଦେଖିଛ ନା କଣ? ବୋର୍ଡ ଭ୍ୟୁ ଦେଖିଛ। ବାଇପାସ କରିପାରିବା ନା କରିପାରିବାନି? କରିପାରିବା, କିନ୍ତୁ କିଛିରେ କାମ କରେ ନାହିଁ। ଆମକୁ କଣ କରିବାକୁ ପଡିବ? ରିପ୍ଲେସ କରିବାକୁ ପଡିବ। ୱାର୍କ କଣ କରିବ? କାମ କଣ ପାଇଁ? ୟାର କାମ କଣ? ଫ୍ରିକ୍ୱେନ୍ସିର ନଏଜ ଆମ୍ପ୍ଲିଫାଏ କରିବ। ୟୁଜ କୋଉ କୋଉ ଜାଗାରେ ୟୁଜ ହୁଏ? କ୍ୟାମେରା ଆଉ ଡିସପ୍ଲେ। ଆକୁ ଚେକିଂ କେମିତି କରିବା? ବର୍ଜର ମୋଡରେ କଣ କରିବା? ଚେକ୍ କରିବା। ଯଦି ବିପ୍ ବାଜୁଛି, ଯଦି ଓକେ ଅଛି। ଯଦି ବିପ୍ ନ ବାଜିବ, ଓପେନ ଅଛି ନା କଣ? କ୍ଲିୟର? ତାପରେ କଣ? ବକ୍ କଏଲ। କଣ ଆସିଲା? ବକ୍ କଏଲ ର ଡିନୋଟିଂ ଲେଟର କଣ? ଏଲ କିମ୍ବା ପିଏଲ। ଠିକ। ସ୍କିମାଟିକ ରେ ଆମକୁ କଣ ଦେଖିବାକୁ ମିଳିବ? ଏଲ ଲେଖା ହେଇଥିବ, ନହେଲେ ପିଏଲ ଲେଖା ହେଇଥିବ। ୱାର୍କ କଣ କରିବ? ବକ୍ କଏଲ ର କାମ କଣ? ଇନକ୍ରିଜ ଆମ୍ପିୟର ଆଉ ଡିକ୍ରିଜ ଭୋଲ୍ଟେଜ କୁ। କେବେ ଡିକ୍ରିଜ କରେନି, ଆଉଟପୁଟ ଅନୁସାରେ ଭୋଲ୍ଟେଜ ମିଳେ। ବୁଝିଗଲା? ଏଠି କଣ କାମ କଣ ଆର ନା ଆମ୍ପିୟର କୁ ବଢେଇବ। କେବଳ କଣ କରିବ? ଆମ୍ପିୟର କୁ ବକ୍ କୁହନ୍ତି। କଣ କୁହନ୍ତି? ବକ୍ ଭୋଲ୍ଟେଜ କୁ। ବକ୍ ଭୋଲ୍ଟେଜ ମାନେ ସେଠି ଆମ୍ପିୟର ହାଇ ଆସେ ସବୁବେଳେ। କଣ ଆସେ? ଆମ୍ପିୟର ହାଇ ଆସେ। ଆକୁ ବାଇପାସ କରିପାରିବା? ଆକୁ ଆମେ ବାଇପାସ କରିପାରିବା? ଓନ୍ଲି କଣ କରିବାକୁ ପଡିବ? ରିପ୍ଲେସ କରିବ। ତା ଭ୍ୟାଲୁ ଅନୁସାରେ ଆମେ ତାକୁ କଣ କରିବାକୁ ପଡିବ? ରିପ୍ଲେସ କରିବାକୁ ପଡିବ। ସର୍କିଟ ସିମ୍ବଲ ସେମ ନା କଣ? ମୋଡି ମୋଡିଲା ଟାଇପ ର। ତାପରେ ଚେକିଂ କଣ? ହେନେରୀ। ଆଚ୍ଛା, ଆମ ମଲ୍ଟିମିଟରରେ ହେନେରୀ ଅଛି? ତାହେଲେ ଆମେ ଏଇ ନର୍ମାଲ ମଲ୍ଟିମିଟର ଆମେ ଚେକ୍ କରିପାରିବା? ଆକୁ ଆମେ କୋଉ ମଲ୍ଟିମିଟର ଦରକାର ଜାଣିଛ? LCR। କୋଉ ମଲ୍ଟିମିଟର? LCR multimeter ର ଆବଶ୍ୟକତା ପଡିବ। LCR means L ମାନେ କଏଲ, C ମାନେ କାପାସିଟର, R ମାନେ ରେଜିଷ୍ଟର। LCR multimeter. Extra ଗୋଟେ ମଲ୍ଟିମିଟର ମିଳୁଛି, ଯୋଉଥିରେ ଆମେ କଏଲ, କାପାସିଟର ଆଉ ରେଜିଷ୍ଟର କେବଳ ଆମେ ଚେକ୍ କରିପାରିବା। ବୁଝିଗଲା? ଆକୁ ଆମେ ନର୍ମାଲ ଆମ ମଲ୍ଟିମିଟରରେ ଚେକ୍ କରିପାରିବା ନାହିଁ। ଯଦି ବି ଇଏ ଖରାପ ହୁଏ, ତେବେ ବି ଆମର ବିପ୍ ବାଜିବ। ଯଦି କଟିଗଲା, ମଝିରେ କଟିଗଲା, ତାହେଲେ ତ ଅଲଗା କଥା। ଯଦି ତା ଭିତରେ ଜଳିଯାଏ, ତେବେ ବିପ୍ ବାଜିବ। କାହିଁକି ନା କଏଲଟା ଅଛି ନା, କଏଲର ଜଳିଗଲେ କଣ ଜଳିଯାଏ? ତା ଉପର କଲରଟା ଜଳିଯାଏ ନା କଣ? କଲର ଜଳିଗଲେ ତ ସେ ସର୍ଟ ହେଇଯିବ, ଲାଗିଯିବ, ବିପ୍ ବାଜିବ। ତାରଟା ଗୋଟେ ଗୁଳିଆ ହେଇକି ଅଛି, ତାପରେ କଲର ଦିଆ ହେଇଛି। ଦେଖିଛ ନା? ୱାଇଣ୍ଡିଂ ୱାୟାର ଦେଖିଛ? ତାପରେ କୋଟିଂ ଗୋଟେ ନା ଥାଏ, କଲର କୋଟିଂ ଗୋଟେ ନା ଥାଏ ନା? ସେ କୋଟିଂ ଛଡେଇକି ତାପରେ ସୋଲ୍ଡିଂ କରିବାକୁ ପଡେ। ତ ନର୍ମାଲ ଆମ ଇୟର କଡର ତାରର ଦେଖିଥିବ, ନାଲି, ନେଳି, ଧଳା, କଳା ଆସେ, ତାପରେ କଲର ଛଡେଇବାକୁ ପଡେ ନା କଣ? ଏଇଭଳିକା କଣ ହଉଛି, ନର୍ମାଲ ତାରରେ ଗୋଟେ ତାର କୋଟିଂ, କଲର କୋଟିଂ ଗୋଟେ ଥାଏ। ଆଚ୍ଛା, ଆଉ ଥରେ ବକ୍ କଏଲ। କୋ coil? Buck coil. Buck coil denoting letter L. କାମ କଣ? Increase ampere. କଣ କରିବ? ଆମ୍ପିୟର କୁ ବଢେଇବ। କଣ କରିବ? ବାଇପାସ କରିପାରିବା? ସର୍କିଟ ଆମର ତାର ସିମ୍ବଲ ଜାଣିପାରିଲ? ଏଇଟା କୋଉଥିରେ ଆମକୁ ଦେଖିବାକୁ ମିଳିବ?
ହେନରୀ।
କୋଉଥିରେ ଦେଖିବାକୁ ମିଳିବ? ସ୍କିମାଟିକ ରେ। ଆକୁ ଆମେ କୋଉ ମୋଡରେ ମାପିବା? ହେନରୀ ମୋଡରେ। ଆମେ ଆକୁ ଆମ ନର୍ମାଲ ମଲ୍ଟିମିଟରରେ ମାପି ପାରିବା କି? ଆମେ କୋଉ ମଲ୍ଟିମିଟର ଆବଶ୍ୟକ? LCR multimeter ର ଆବଶ୍ୟକ ନା କଣ? ଯଦି ଆକୁ ଆମେ ନର୍ମାଲ ଯଦି ଆମ ମଲ୍ଟିମିଟରରେ ଚେକ୍ କରୁଛେ, ବର୍ଜର ରେଞ୍ଜରେ ଚେକ୍ କରୁଛେ, ତେବେ ଆମକୁ କେବଳ ଓନ୍ଲି ଓନ୍ଲି ବିପ୍ ହିଁ ଦେଖିବାକୁ ମିଳିବ। ଭଲ ଅଛି ନା ନାହିଁ ଆମେ କନଫର୍ମ ହେଇପାରିବା ନାହିଁ। ଠିକ। ତାପରେ ବୁଷ୍ଟ କଏଲ। କୋ କଏଲ? କୋ coil? Boost coil. Boost coil ର ଡିନୋଟିଂ ଲେଟର କଣ? ଏଲ କିମ୍ବା ପିଏଲ। କଣ ହେଇଥିବ? ୱାର୍କିଂ କଣ? କାମ କଣ? ଲୋ ଭୋଲ୍ଟେଜ କୁ ହାଇ ଭୋଲ୍ଟେଜ ରେ କନଭର୍ଟ କରିବ ନା କଣ? ମାନେ ଭୋଲ୍ଟେଜ ଏଠି ବଢିବ। ସର୍ଟ ରେ କହିବାକୁ ଗଲେ ଏଠି କଣ ବଢିବ? ବକ୍ ରେ କଣ ବଢୁଥିଲା? ଆମ୍ପିୟର ବଢୁଥିଲା। ବୁଷ୍ଟ ରେ କଣ ବଢିବ? ଭୋଲ୍ଟେଜ ବଢିବ।
ବାଇପାସ୍ କରିପାରିବା? ବାଇପାସ୍ ଆକୁ ବି କରିପାରିବା ନାହିଁ। ସର୍କିଟ ସିମ୍ବଲ ଆସିବ ସେଇଭଳିଆ, ଏକା ଟାଇପର କଏଲ ସିମ୍ବଲ ଆସିବ ନା କଣ? ତାପରେ କୋଉ ସେକ୍ସନ ୟୁଜ ହୁଏ? ଲାଇଟ୍ ସେକ୍ସନ, ଗ୍ରାଫିକ ସେକ୍ସନ ନା କଣ? ଚେକିଂ କଣ ରହିବ? କଣ ଚେକିଂ ରହିବ? Henry. Same checking. View same ଏକା। ବକ୍ କଏଲ କୋଉଟା, ବୁଷ୍ଟ କଏଲ କୋଉଟା ଜାଣିପାରିବନି। କେବଳ ସେକ୍ସନ ନେଇକି ତୁମେ ଜାଣିପାରିବ ଯେ ଏଇଟା ବକ୍ କଏଲ, ଏଇଟା ହେଲା ବୁଷ୍ଟ କଏଲ ନା କଣ? ନର୍ମାଲ ତୁମେ ଜାଣିପାରିବ କୋଉଟା ବକ୍ କଏଲ, କୋଉଟା boost coil? Buck coil, boost coil କାଢିକି ଥୋଇଦେଲେ ବି କିଛି ଜାଣିପାରିବ ନାହିଁ। ତା ଭ୍ୟାଲୁ କିମ୍ବା ତାର ଜାଗା ଦେଖିକି ଆମେ କଣ କରିବା ନା ତାକୁ ଚିହ୍ନି ପାରିବା ଯେ ଏଇଟା ବକ୍ କଏଲ ନା ଏଇଟା boost coil. Clear? Dotted coil କଣ? କୋଉ କଏଲ? ଯୋଉଟା କି ଆମର କୋଉ ସେକ୍ସନ ରେ ଲାଗେ? ନେଟୱାର୍କ ସେକ୍ସନ ରେ। ଡିନୋଟିଂ ଲେଟର କଣ ରହିବ ଆର? ଓନ୍ଲି ଏଲ ରହିବ ନା କଣ? ୱାର୍କ ଅଫ ବକ୍ କଏଲ, ଆକୁ ବି ଇଏ ବି ଗୋଟେ ଟାଇପ ର କଣ କଏଲ ନା କଣ? ଆଚ୍ଛା, ଇୟାର କାମ କଣ? କୋଉ ଫ୍ରିକ୍ୱେନ୍ସି ପାସ୍ କରିବ? ଲୋ ଫ୍ରିକ୍ୱେନ୍ସି କି କଣ କରିବ? କାରଣ ଆମର ଯୋଉ ନେଟୱାର୍କ ସେକ୍ସନ ଟା, ସେଟା ହେଲା ରେଡିଓ ଫ୍ରିକ୍ୱେନ୍ସିରେ କାମ କରେ। କୋଉଥିରେ କାମ କରେ? ରେଡିଓ ଫ୍ରିକ୍ୱେନ୍ସିରେ କାମ କରେ। ଇଏ ସବୁବେଳେ କଣ କରିବ ନା ଲୋ ଫ୍ରିକ୍ୱେନ୍ସି କୁ ପାସ୍ କରିବ। ଠିକ। ତରଙ୍ଗ। ଆମେ ଯାହା ବି କମ୍ୟୁନିକେସନ କରୁଛେ, ମୁଁ ଏଠି ଯୋଉ କହୁଛି, ସେ ସ୍ପିକରରେ ଶୁଣାଉଛି, ଏ କାହା ଦ୍ୱାରା ହଉଛି? ଫ୍ରିକ୍ୱେନ୍ସି ଦ୍ୱାରା। ମୋ କଥାକୁ ଫ୍ରିକ୍ୱେନ୍ସି ଦ୍ୱାରା ଯାଉଛି, ସିଏ ସେଠି ତାକୁ ଆମ୍ପ୍ଲିଫାଇ କରୁଛି, ଲାଉଡ ସ୍ପିକର କରୁଛି, ତାପରେ ପଠଉଛି। ମୁଁ ଯାହା କହୁଛି, ସେ ମୋ କଥାକୁ ସେଠି ସ୍ପିକରରେ ସେ କଥା ଶୁଣାଉଛି। ଆମେ ଯୋଉ କଥା ହଉଛେ, ସିଏ ସେଠୁ କହୁଛି, ଆମକୁ ଏଠିକି ଶୁଣାଉଛି। କେମିତି ଶୁଣାଉଛି? ଫ୍ରିକ୍ୱେନ୍ସି ଦ୍ୱାରା। ବୁଝିହେଲା ନା? ଆମର ଯୋଉ ନେଟୱାର୍କ ନ ପାଇଲେ କଥା ରହି ରହି ଶୁଣାଯାଏ ନା କଣ? କମେ ନା ଲୋ ଫ୍ରିକ୍ୱେନ୍ସି ହେଇଯାଏ, ନେଟୱାର୍କ ଲୋ ହେଇଯାଏ। ନେଟୱାର୍କ ଲୋ ହେଲେ ଆମର ଫ୍ରିକ୍ୱେନ୍ସି ପାଏନି। ଠିକ। ତାପରେ ସର୍କିଟ ସିମ୍ବଲ ସେମ୍ ରହିବ ନା କଣ? କଏଲର ସମସ୍ତଙ୍କର ସିମ୍ବଲ କଣ ରହିବ? ସେମ୍ ରହିବ। ଚେକିଂ କଣ ରହିବ ଆର? ହେନେରୀ ନା କଣ? ୟୁଜ କୋଉ ଜାଗାରେ ହୁଏ? କେବଳ ଡିଜାଇନ ଅଲଗା ଅଲଗା ଅଛି, ଆମେ ତାକୁ ସେଥିପାଇଁ ଅଲଗା ଅଲଗା କହୁଛେ, ନାଁ ଦେଇଛେ, ଅଲଗା ଅଲଗା ନାଁ ଦେଇଛେ ନା କଣ? ଡଟେଡ କହିଲେ ସେ ଟୁ ସାଇଡ କଲର କହିଲେ ଦି ପଟେ କଳା ଧଳା ଥିବ ବୋଲି। 1401 କଣ ଏଇଟା ତାର? ଲୋକେସନ ନମ୍ବର। କଣ ଏଇଟା ତାର? ସିମ୍ବଲ ଅଫ କଏଲ ଏଇଭଳିକା। ଇଏ ହେଲା ତାର କଣ? ଭ୍ୟାଲୁ। କଣ? କେତେ ଭ୍ୟାଲୁ? ୟୁଏଚ ମାନେ ମାଇକ୍ରୋ ହେନରୀ। କଣ? Micro Henry. ଏଠି plus minus 20% if you faulty increase or.